ସାର୍ଙ୍କୁ, ଯେ ଆଜିର ସଭାର ମୁଖ୍ୟ ଅତିଥି, ଚିଫ ଗେଷ୍ଟ, ସେ ପଛରେ କହିବା କଥା, କିନ୍ତୁ ପୂର୍ବ ନିର୍ଦ୍ଦେଶ ଆସିଲାଣି ଯିବା ପାଇଁ, ଅଫିସରେ କାମ ଅଛି। ସେଥିପାଇଁ ସେ ତାଙ୍କୁ ମୁଁ ନିବେଦନ କରୁଛି, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ତାଳି ମାର, ତାଳି କଟକ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ।
ଶୁଭ ସନ୍ଧ୍ୟା। ଧନ୍ୟବାଦ ସୁଦର୍ଶନ ସ୍ୱାଇଁ ସାର୍, ଆପଣ ଆଜିର ସଭାର ସଭାପତି ଏବଂ ଏ ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ସାର୍, ଆମର ମଞ୍ଚସ୍ଥିତ ଅତିଥିବୃନ୍ଦ, ମୁଖ୍ୟତଃ ଅଲ ଓଡ଼ିଶା ଆସୋସିଏସନର ପ୍ରେସିଡେଣ୍ଟ ବିକ୍ରମ ଦାସ, ଯିଏକି ମୋର ବାଲ୍ୟ ବନ୍ଧୁ, ମୋ ଘର ପାଖରେ ଗାଁ ପାଖରେ ତାଙ୍କ ଘର, ବୈରୀ ବାବୁ, ଯିଏକି ଆମର ସିନିୟର ଆଡଭୋକେଟ ଜଣେ, ଆପଣମାନଙ୍କୁ ଖୁବ ବଢିଆ ବଢିଆ ସୁନ୍ଦର କଥା କହି
ଭଲ ଅଛୁ ନା? ଜମା ଭୁଲିନି। ମତେ ଶୁଣା ହିଁ ଯାଏନି।
ସମସ୍ତଙ୍କର ମନକୁ ଜିଣିଲେ।
ମୁଁ କଡ଼ରେ କଡ଼ରେ କାଲା ହେଇଯାଏ, ମଝିରେ ମଝିରେ ନୁହଁ।
ଏବଂ କିଛି ସମୟ ପୂର୍ବରୁ ଯୋଉ ବ୍ରଜବନ୍ଧୁ ସାର୍, ସେ ବି ସୁନ୍ଦର ବଢିଆ ଭାବରେ ଆପଣମାନଙ୍କୁ ଖୁସି କଥା ସବୁ କହି ଆପଣମାନଙ୍କୁ ଖୁସି କରେଇଲେ। ଏବଂ ଆମର ସରପଞ୍ଚ ସାର୍ ଆଉ ଅନ୍ୟମାନେ ସବୁ, ଆମର ଆଜି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଆଲୁମିନି ମାନେ, ପିଲାମାନେ, ଆପଣମାନେ ଆଜି ବହୁତ ସମୟ ହେଲାଣି ମୁଁ ଦେଖୁଛି ଧୈର୍ଯ୍ୟ ଧରି ଏଠି ବସିଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ଏଇ ଫଙ୍କସନଟାକୁ ଏନ୍ଜୟ କରୁଛନ୍ତି। ଏଇଟା ମତେ ଦେଖିକି ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଜି ଏତେ ବଡ, ଆଜି ଗୋଟେ ଏତେ ଭଲ ଦିନ, ଆଜି ଯୋଉଟା ଶିଶୁ ଦିବସ କୁହାହଉଛି, ଶିଶୁ ଦିବସରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ପ୍ରାୟ ସବୁ ଜାଣିଥିବେ, ଆମର ଏଇ ଶିଶୁ ଦିବସକୁ ଆମେ ପାଳନ କରୁଛୁ। ଆମର ଯିଏ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନକୁ ଆମେ ଶିଶୁ ଦିବସ ହିସାବରେ ପାଳନ କରୁଛନ୍ତି। ଏଇଥିପାଇଁ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଛୋଟ ଛୋଟ ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। କାହିଁକି ଆପଣମାନେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଜି ଯୋଉ ସ୍କୁଲରେ ପାଠ ପଢୁଛନ୍ତି, କାରଣ ଆପଣମାନେ ହଉଛନ୍ତି ଦେଶର ଭବିଷ୍ୟତ। ଆପଣଙ୍କ ପାଇଁ ଆମର ଦେଶ ଭବିଷ୍ୟତରେ ଉନ୍ନତି କରିବ। ତେଣୁ ସେଇ ଛୋଟ ଛୋଟ ନିରୀହ ନିଷ୍ପାପ ଶିଶୁ ଯୋଉମାନଙ୍କୁ ସେ ବହୁତ ଅନ୍ତର ସକାରେ ଭଲ ପାଉଥିଲେ, ତାଙ୍କୁ ଆପଣମାନେ ଜାଣିଥିବେ, ସେ ହିଁ ପ୍ରାୟ 17 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ। ପ୍ରଥମେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାଙ୍କୁ ପ୍ରଧାନମନ୍ତ୍ରୀର ଦାୟିତ୍ୱଟା ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। କାହିଁକି ସେ ସେଇଭଳି ବି ସ୍ୱଚ୍ଛ ଥିଲେ, ଯାହା କିଛି ସମୟ ପୂର୍ବରୁ ସବୁ କହୁଥିଲେ। ସେ ସେଇଭଳି ଭାବରେ ଅତି ସୁନ୍ଦର ମଣିଷ ଥିଲେ, ଯିଏକି ମୃତ୍ୟୁର 10 ବର୍ଷ ଆଗରୁ କହିଥିଲେ ଯେ ମୋର ମୃତ୍ୟୁ ପରେ ମୋର ଯୋଉ ପଢା ହେଲା ପରେ ଯୋଉ ପାଉଁଶ, ତାକୁ ସାରା ଦେଶରେ ଉଡ଼ାଜାହାଜରେ ବିଞ୍ଚି ଦେବା ପାଇଁ, ସବୁ ନଦୀରେ ପକେଇ ଦେବା ପାଇଁ, ଯୋଉଟା କି ସମୁଦ୍ରରେ ମିଶୁଛି। ତାଙ୍କ ଭିତରେ ସେଇ ଦେଶାତ୍ମବୋଧ ଥିଲା। ପିଲାମାନେ, ମୁଁ ଖାଲି ତମମାନଙ୍କୁ କିଛି ଛୋଟ ଛୋଟ କଥା ଜଷ୍ଟ କହିବା ପାଇଁ ଚାହୁଁଛି। ମୁଁ କାହିଁକି ଭାବୁଛି ଏଇଟା ତମର ଏଇ ତମମାନଙ୍କ ପାଖକୁ ଯୋଉ ଆସିଛି, କିଛି ତମମାନଙ୍କର ଜୀବନ କିଭଳି ଉନ୍ନତମୟ ହବ, ଆଲୋକିତ ହବ, ଏଇଥିପାଇଁ କିଛି କିଛି ଛୋଟ ଛୋଟ ଜିନିଷ ମୁଁ ଜଷ୍ଟ ତମମାନଙ୍କୁ କହିବା ପାଇଁ ଚାହୁଁଛି। ତମେମାନେ ଦୟାକରି ଯଦି ଠିକ ଭାବରେ ଶୁଣିବ। ଦେଖ, ଆକ୍ଚୁଆଲି ମଣିଷ ଉନ୍ନତି କରିବା ପାଇଁ ସବୁଠୁ ବଡ ଜିନିଷ ହଉଛି ଡିସିପ୍ଲିନ। ଆମମାନେ ସବୁବେଳେ ଚେଷ୍ଟା କରିବା ଗୋଟେ ସବୁବେଳେ ଡିସିପ୍ଲିନ ଭିତରେ ରହିବା ପାଇଁ। ଜଣେ ଯେତେ ଟ୍ୟାଲେଣ୍ଟେଡ ହେଲେ ବି ତା ପାଇଁ ଡିସିପ୍ଲିନଟା ସବୁବେଳେ ପାଇଁ ଜରୁରୀ ଥାଏ। ଭୋର 4ଟାରୁ ଉଠିବା କି ଆମେ ବାପା ମାଙ୍କୁ ସମ୍ମାନ ଦେବା, ତାଙ୍କ ବାପା ମା ମାନେ ଆମ ସାକ୍ଷାତ ଦେବତା, ସେମାନଙ୍କର ଆପଣମାନେ ମତେ ଦେଖୁଥିବେ, ମୁଁ ଆଜି ଯୋଉ ଲଣ୍ଡା ହେଇଛି, ଏଟା ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ମୁଁ ଆଜି କହିବା ପାଇଁ ଭାବୁଛି, ତମ ଆପଣମାନଙ୍କୁ କହୁଛି ଏଇଥିପାଇଁ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି। ମୁଁ କେବେ ଭାବିନଥିଲି ଯେ ମୋ ବାପା ଦିନେ ମୋଠୁ ଛାଡିକି ଚାଲିଯିବେ ବୋଲି। ମୁଁ ଏଇ 2 ଦିନ ତଳେ ଯାଇଥିଲି ପ୍ରୟାଗରେ, ତାଙ୍କ ଅସ୍ଥି ବିସର୍ଜନ କରି ଜଷ୍ଟ ଆସିଲି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ବି ଦିନେ ଏଇ ଭୁବନେଶ୍ୱରରେ ପଢୁଥିଲି, ନୟାପଲ୍ଲୀ ସ୍କୁଲରେ ପାଠ ପଢୁଥିଲି, ମୋ ବାପାଙ୍କ ପାଖରେ ରହି ପଢୁଥିଲି। ଆପଣମାନେ ଯେମିତି ସବୁ ସାର୍ମାନେ ଅଛନ୍ତି, ମୋ ମା ବି ଜଣେ ସ୍କୁଲ ଟିଚର ଥିଲେ। ମୋ ବାପା ମତେ ସବୁବେଳେ ରୋଷେଇ କରିକି ଖାଇବାକୁ ଦିଅନ୍ତି, ସେଇଟା ମୁଁ ଆଜି ବି ମନେ ପକାଉଛି। ମୁଁ ଏବେ ବାପାଙ୍କ ଉପରେ ଗୋଟେ ବହିଟେ ଲେଖିଛି ମୋ ବାପାଙ୍କ ଉପରେ। ଏଇ ଶ୍ରାଦ୍ଧ ଦିବସ ଦିନ ସେ ବହିଟା ମୁଁ ପବ୍ଲିଶ କରିବି। ସେଥିରେ ମୁଁ ମୋ ବାପା ମତେ ପାଇଁ କେତେ କଷ୍ଟ ସହିଥିଲେ, ସେଇଟା ମୁଁ ସେଥିରେ ମେନସନ କରିଛି। ତେଣୁ ପିଲାମାନେ, ଆପଣମାନେ ତମେମାନେ ସବୁବେଳେ ଅନୁଭବ କର, ତମ ଯୋଉ ବାପା ମା, ସେମାନେ ତମମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି। ସବୁବେଳେ ସେମାନଙ୍କ ପ୍ରତି ସମ୍ମାନ ଦବ, ବାପା ମାଙ୍କ କଥା ମାନିବ, ହେଲେ କଣ ହବ? ତମେ ଜୀବନରେ ମଣିଷ ହେଇପାରିବ। ଭଗବାନ ସାକ୍ଷାତ ମଣିଷ କଲେ ବାପା ମା। ତେଣୁ ସେମାନଙ୍କୁ ସବୁବେଳେ ସମ୍ମାନ ଦିଅ। ଆଉ ମୁଁ ବି ଆମର ଏଠି ଯୋଉ ଉପସ୍ଥିତ ଥିବା ଅଭିଭାବକ ବା ପ୍ୟାରେଣ୍ଟସ ମାନେ, ମୁଁ ତାଙ୍କୁ ବି କହିବି, ମୋର ବିଗତ ଚାକିରିର ଅଭିଜ୍ଞତାରୁ କହୁଛି, ପିଲାମାନଙ୍କୁ ଯେତେ ଉତ୍ସାହିତ କରିବେ।
କେବେ ଯଦି କାହାର ଟିକେ ମାର୍କ କମିଗଲା, କିଏ ଟିକେ ଫେଲୁଅର ହେଲା, ସେଥିପାଇଁ କେବେ ଗାଳିଗୁଲଜ କରିବେନି, କାହାର ମନକୁ ଡିପ୍ରେସ କରିବେନି, ତାଙ୍କୁ ସବୁବେଳେ ଏନକରେଜ କରିବେ। ମୁଁ ବି ଯେତେବେଳେ +2 ସାଇନ୍ସ ପଢୁଥିଲି, ମୋର ବି ରେଜଲ୍ଟ ବହୁତ ଖରାପ ହେଇଥିଲା। ମୋର ସେ ସମୟ ମନେ ପଡୁଛି। ମୁଁ ହୁଏତ ମତେ ମୋ ବାପା ମତେ ସେଠି ଗାଳି କରିପାରିଥାନ୍ତେ, ପାଟି କରିପାରିଥାନ୍ତେ, କିନ୍ତୁ ମୋ ବାପା ସେ ଗୋଟିଏ ସେଣ୍ଟେନ୍ସ ଖାଲି ମତେ କହିଥିଲେ ଯେ ତୁ ହଉଛୁ ମାନେ ଅମୃତର ସନ୍ତାନ। କାରଣ ଆମେ ଆପଣ ସମସ୍ତେ ହଉଛୁ ଅମୃତର ସନ୍ତାନ, ଭଗବାନଙ୍କର ସୃଷ୍ଟି। ଆମେ ଭାଗ୍ୟବାନ ଯେ ଭଗବାନ ଆମମାନଙ୍କୁ ଗୋଟେ ମଣିଷ ରୂପରେ ଜନ୍ମ ଦେଇଛନ୍ତି। ତ ମଣିଷ ରୂପରେ ଆମେ ସାର୍ଥକ, ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଆମମାନଙ୍କୁ ସବୁବେଳେ ଠିକ ରାସ୍ତାରେ ଯିବାକୁ ପଡିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ତମମାନଙ୍କୁ ମୁଁ କହୁଛି ଯେ ଯୋଉ ଆମର ସଂସ୍କୃତରେ ଗୋଟେ ଅଛି, ମହାଜନସ୍ୟ ଗତସ୍ୟ ପନ୍ଥା, ମାନେ ବଡ ବଡ ଲୋକମାନେ କଣ କହିଯାଇଛନ୍ତି, ସେମାନଙ୍କର ସାରା ଜୀବନର ଲାଷ୍ଟକୁ ସେମାନେ ଦୁଇ ତିନି ପଦ, ଯେମିତି ଧର ମୁଁ କହୁଛି ବିବେକାନନ୍ଦ କହିଛନ୍ତି।
ଏ ମାଇକ୍ ଫୋନଟା ଫୋନ।
ହଁ, ପିଲାମାନେ ଆକ୍ଚୁଆଲି ତମମାନେ ବହୁତ ଏନ୍ଜୟ କରୁଥିବ ଏଇ ଯୋଉ ହସ ଖୁସି ମଜା। ମୁଁ ତ ତମମାନଙ୍କ ସହିତ ମଜା କରିପାରୁନି। ଆଉ ମୁଁ ଖାଲି ତମମାନଙ୍କୁ ଏତିକି, ତମମାନଙ୍କ ଭିତରେ ଗୋଟେ ଦାୟିତ୍ୱବୋଧ ତାକୁ ଦବା ପାଇଁ ଚାହୁଁଛି। ଏଇଥିପାଇଁ ଜୀବନରେ ଆକ୍ଚୁଆଲି ଆମକୁ ପ୍ରଥମ କଥା ଆମେ କେମିତି ଭଲ ଭାବରେ ଆମର ଜୀବନଟାକୁ ସକ୍ସେସଫୁଲ କରିବା, ବଡ ମଣିଷ ହବା କେମିତି, ଠିକ ରାସ୍ତାରେ ଗଲେ ସବୁବେଳେ ରାସ୍ତାଟା ସବୁବେଳେ ଗୋଟେ। ଆମେ ଯିଏ ବେରାସ୍ତା ହୁଏ ତା ପାଇଁ ସବୁବେଳେ ଅସୁବିଧା ହୁଏ। ଗୋଟିଏ ସବୁବେଳେ ଭଲ ରାସ୍ତା ଧରିବାର ଅଛି। ହଜାର ଖରାପ ରାସ୍ତାରେ ଆସିବ, ତାକୁ ସବୁବେଳେ ପାଇଁ ଆମେ ସେଟାକୁ ଦୂରେଇ ଦେବା। ଆଚ୍ଛା ପିଲାମାନେ, ଗାନ୍ଧୀଙ୍କର ତିନିଟା ମାଙ୍କଡ ମୂର୍ତ୍ତି ଦେଖିଛ ତ ତମେ? କଣ ଦେଖିଛ? ଗୋଟେ କାନ ବନ୍ଦ ଅଛି, ଗୋଟେ ଆଖି ବନ୍ଦ ଅଛି, ଆଉ ଗୋଟେ କଣ ବନ୍ଦ ଅଛି? ତାର କଣ ଅର୍ଥ କିଛି ବୁଝିପାରୁଛ? କଣ ବୁଝୁଛ? ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ, ଖରାପ କଥା କହିବା ନାହିଁ। ତମେ ମାନେ ଏତିକି ଜାଣିଥାଅ, ତମେ ଯାହା ଚାହିଁବ ସେଇଆ ହବ, ଯାହା ଚାହିଁବ ସେଇଆ ହବ। କେମିତି ହେଇପାରିବ? ମୁଁ ବି ଚାହୁଁଥିଲି ପୋଲିସ ହବା ପାଇଁ, ମୁଁ ବି ପୋଲିସ ହବା ପାଇଁ ଚାହୁଁଥିଲି, ପୋଲିସ ହେଲି। ପ୍ରଥମ ଫାଷ୍ଟ ପରୀକ୍ଷାରେ ମୁଁ ଚାକିରି ପାଇଲି। ମୁଁ ଚାହୁଁଥିଲି ଓଡ଼ିଶାର ସବୁଠୁ ଭଲ ବେଷ୍ଟ ଚାକିରି ସବ୍ ଇନ୍ସପେକ୍ଟର ରାଙ୍କ ଥିଲା ସେତେବେଳେ। ମୁଁ ସବ୍ ଇନ୍ସପେକ୍ଟର ରାଙ୍କରେ ପଶିବା ପାଇଁ ଚାହୁଁଥିଲି, ମୁଁ ପଶିଲି, ଫାଷ୍ଟ ଚାନ୍ସରେ ପଶିଲି। ଏଇଥିପାଇଁ ମୋର ଇଚ୍ଛା ଥିଲା ମୁଁ ସେବା କରିବା ପାଇଁ। ମୁଁ ପ୍ରାୟ 10 ବର୍ଷ ଏସିପି ରାଙ୍କରେ ଥିଲି, ଏ କମିଶନରେଟ ପୋଲିସରେ 7 ଇୟର୍ସ ଏସିପି ରାଙ୍କରେ ଥିଲି। ମତେ ଗୋଟେ ଅପରଚୁନିଟି ମିଳିଲା, ମାନେ ଆମର କମିଶନରେଟ ପୋଲିସଟା ହଉଛି ଗୋଟେ ରେଡକ୍ରସର ଗୋଟେ ରିଜନାଲ ବ୍ରାଞ୍ଚ। ମତେ କୁହାଗଲା ଯେ ଖାଲି କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟି ମୁଁ ଟ୍ରାଫିକ ଦେଖୁଥିଲି, ଟ୍ରାଫିକର ସେଟଲମେଣ୍ଟ ଦେଖୁଥିଲି ଏସିପି ଟ୍ରାଫିକ ହିସାବରେ। କିନ୍ତୁ ତା ଭିତରେ ମତେ ଗୋଟେ ଦାୟିତ୍ୱ ଦିଆଗଲା ଯେ କିଛି ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ। ମୁଁ ଦେଖିଲି ଖାଲି କଟକ ଭୁବନେଶ୍ୱରରେ ବହୁତ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯୋଉମାନେ କି ବ୍ଲଡ ନେଲେ ବଞ୍ଚୁଛନ୍ତି। ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଗୋଟେ କେମୋ ନେଲେ ତାଙ୍କର ତିନି ଚାରିଟା ବ୍ଲଡ ଦରକାର ହଉଛି। ଏଟା ଗୋଟେ କଟକ ଭୁବନେଶ୍ୱର ଗୋଟେ ମେଡିକାଲ ହବ୍ ହେଇଯାଇଛି। ଏହାକୁ ଆଖି ଆଗରେ ରଖିକି।